ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ପାଇଁ ଆଜି ଖାଲି ଆମ ରାଜ୍ୟ ନୁହେଁ, ଯେତେ ରାଜ୍ୟ ଅଛି, ସେ ୟୁପି ହଉ, ମହାରାଷ୍ଟ୍ର ହଉ, ମଧ୍ୟପ୍ରଦେଶ ହଉ, ବିହାର ହଉ, ସବୁ ଜାଗାରେ under a big question mark. Entire process, right from question paper setting, ଭୁଲ କ୍ୱେଶ୍ଚନ୍ ପେପର୍ ହୁଏ, କ୍ୱେଶ୍ଚନ୍ ପେପର୍ ଲିକ୍ ହୁଏ, ବୁଝିଲେ? ଆଉ ତାପରେ ଯେଉଁ ରେଜଲ୍ଟ ଉପରେ ବହୁତ ପ୍ରଶ୍ନ ଚିହ୍ନ ହୁଏ, ରିଡ୍ରେସାଲ୍ ମେକାନିଜମ୍ ନାହିଁ, ସବୁ ପିଲାମାନଙ୍କୁ କୋର୍ଟ ଯିବାକୁ ପଡ଼େ, କୋର୍ଟ ଇଣ୍ଟରଭେନସନ୍ ବିନାରେ କିଛି ବି ହେଉନି। ବହୁତ ଥର ଆମେ ଦେଖିଛୁ କ୍ୱେଶ୍ଚନ୍ ପେପର୍ ଲିକ୍ ହେଲା, ପୁଣି ପରୀକ୍ଷା ହେଲା, ପୁଣି ଲିକ୍ ହେଲା। ଯଦି କୋର୍ଟକୁ ଗଲେ ସେ ପ୍ରୋସେସଟା 3, 4, 5 ବର୍ଷ ଲକଅପ୍ରେ ରହେ, ଲକ୍ଇନ୍ ହେଇକି ରହିଲେ ଏଜ୍ ହେଇଯାଏ। ଆମ କହିବା କଥା, ଯଦି ଆମେ ଗୋଟେ ମେରିଟୋକ୍ରାଟିକ୍ ସୋସାଇଟିରେ ରହୁଛୁ, ସେଇଠି ଦି ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ଆଟଲିଷ୍ଟ ସରକାରଙ୍କ ହାତରେ ଅଛି, ସେଟା ଟିଚର ହଉ, ସେଟା ଫରେଷ୍ଟ ହଉ, ସେଟା ପୋଲିସ ହଉ, ସେଟା ଜୁଡ଼ିସିଆଲ ଅଫିସର ହଉ, ସେଟା ଯାହା ବି ହଉ, ସେଇଟା ପୁରା କ୍ରିଷ୍ଟାଲ କ୍ଲିୟର ହେବା କଥା, ପୁରା ପବ୍ଲିକ ଡୋମେନ୍ରେ ହେବା କଥା। ଏଇଟା ଗୋଟେ ଅସମ୍ଭବ ନୁହେଁ। ବାରେ ବାର କ୍ୱେଶ୍ଚନ୍ ପେପର ଲିକ୍ ହେବା ଗୋଟେ ଭଲ ଜିନିଷ ନୁହେଁ। ତାକୁ ଯେଉଁ ଲୋକଙ୍କୁ ସେଇ ପୋଜିସନରେ ରଖାଯାଏ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସେ ଯେଉଁ ଲେଭେଲରେ ବି ଥାଏ, ପୁରା squeaky clean crystal clear image ବାଲା ଲୋକଙ୍କୁ ସେଠି ରଖାଯାଉ, ସେଥିରେ ପଲିଟିକାଲ ଇଣ୍ଟରଫିୟରେନ୍ସ ନ ହଉ ଜମା, ତାହେଲେ ହିଁ ଏମିତିଆ ହେବ। କିନ୍ତୁ ଆମ କହିବା କଥା ଦେଖନ୍ତୁ, ଯେତିକି ଷ୍ଟୁଡେଣ୍ଟ ବି ଯେତେ ପରୀକ୍ଷାରେ ଯେତିକି ଆସ୍ପିରେଣ୍ଟ ମାନେ ଥିବେ, ନିଶ୍ଚୟ ବହୁତ ଲୋକଙ୍କ ମନରେ ରୋଷ ରଞ୍ଜ ଥିବ, ଆମେ ଯାହା ପାଇବା କଥା ମାର୍କ ପାଇନୁ। ସେଇଥିପାଇଁ ପୋଷ୍ଟ ଏକ୍ଜାମିନେସନ୍ ରିଡ୍ରେସାଲ୍ ମେକାନିଜମ୍ ବି ହେବା କଥା। ଯଦି ଗୋଟେ ଷ୍ଟୁଡେଣ୍ଟ ଚାହୁଁଛି ମୁଁ କେତେ ମାର୍କ ପାଇଲି, କଟ୍ ଅଫ୍ ମାର୍କ କ'ଣ ଥିଲା, କେଉଁ ବେସିସ୍ରେ ହେଲା, ମୋ କ୍ୱେଶ୍ଚନ୍ ପେପର୍ ଆମେ ଦେଖିବାକୁ ଚାହୁଁ, ସେଇଟା ଆକ୍ସେସ୍ ହେବା କଥା ଆଜ୍ଞା। ଆଜି ଡେଟ୍ରେ ଯେତିକି ଆପଣ ଯଦି କିଛି ରଙ୍ଗ ନାହିଁ, ତାହେଲେ ଲୁଚାଇବାର କିଛି କଥା ନାହିଁ। ଯଦି ଆପଣ ଇନଫର୍ମେସନ୍ ଦେବେ ନାହିଁ ମାନେ ଏଇଟା ଡାଉଟ୍ ରେଜ୍ କରିବ। ଆଉ ଆଜି ଡେଟ୍ରେ ଆମେ ଦେଖୁଛୁ, ଏଇଟା ଖାଲି ଓଡ଼ିଶା ନୁହେଁ, ଭାରତରେ ଏଇଟା ବହୁତ ବଢ଼ି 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 ଯାଉଛି। ବାସ୍ ଏଇଥିପାଇଁ ଆମେ ଆଜି ଦେଖିଛୁ ଓଡ଼ିଶାରେ ବହୁତ, ଏବେ ଆପଣ ହାଲ ହିରେ ଯେଉଁ ୱେଷ୍ଟବେଙ୍ଗଲରେ ହେଲା 25,000 ଟିଚରଙ୍କ ନିଯୁକ୍ତି ଆଜ୍ଞା, ସୁପ୍ରିମକୋର୍ଟ ଟର୍ନ ଡାଉନ୍ କରିଦେଲା। କ'ଣ ସେ 25,000 ଯାକ କରପସନରେ ଆସିଥିଲେ? ଗୋଟେ ହ୍ୟାଣ୍ଡଫୁଲ୍ ଆସିଥିବେ ଆଜ୍ଞା, ବୁଝିଲେ? କିନ୍ତୁ ଏମିତିଆ ହିଁ ଜୁଡ଼ିସିଆଲ ପ୍ରୋସେସ୍ ଯଦି ନ ହେବ, ଏମିତି ସବୁ ସବୁଦିନିଆ ଯେଉଁ କାମ ହେଉଛି ସେଇଟା ବନ୍ଦ ହେବ ନାହିଁ। ହଁ, ଅବଭିୟସଲି ଆଜ୍ଞା, ଦେଖନ୍ତୁ, ୟୁଥର ଆଜିକାଲି ଆସ୍ପିରେସନାଲ ଲେଭେଲ୍ ବହୁତ ହାଇ ଆଜ୍ଞା, ବୁଝିଲେ? ଆଉ କମ୍ପିଟିସନ୍ ଏତେ, ଏଇଟା ସହଜ ନୁହେଁ। ଆଜିକାଲି ଗୋଟେ ଲାଇଭଲିହୁଡ଼ କମେଇବା ସୋସାଇଟିରେ, ଯଦି ଗୋଟେ ଅନଏମ୍ପ୍ଲଏଡ଼ ଲୋକ, ତାର ସୋସାଇଟିରେ ଜାଗା ନାହିଁ ଆଜ୍ଞା, ବୁଝିଲେ? ତାର କିଛି ସୋସିଆଲ ଷ୍ଟାଣ୍ଡିଂ ନାହିଁ। ନିଶ୍ଚୟ ଯଦି ଗୋଟେ ଡେଡ୍ ଏଣ୍ଡ ମିଟ୍ କରିବେ, ତାଙ୍କୁ ଭବିଷ୍ୟ ଅନ୍ଧକାର ଲାଗିବ। ଏଇ ଜିନିଷଟା ଖାଲି ଆପଣ ସୁଇସାଇଡ଼ କଥା କ'ଣ କହୁଛନ୍ତି? Lot of them come to drugs, lot of them turn to crime. ଏଗୁଡ଼ା ବି ତ ହୁଏ। ଏଇଟା ଗୋଟେ ସୋସିଆଲ ମାଲାଇଜ୍ ହୋଇଯାଏ ଆଜ୍ଞା। ହଁ।
ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ସରକାର, ମୁଁ ଯେମିତି କହିଲି, ସରକାରଙ୍କ ଲିମିଟେସନ୍, ସରକାରଙ୍କ ଲକ୍ଷ ଲକ୍ଷ ଚାକିରି କରିଦେଇ ପାରିବେ, କିନ୍ତୁ ଯେତିକି ହେଉଛି ସେତିକି ଗୋଟେ ଏଇ ପ୍ରୋସେସ୍ରେ ହଉ କି କିଛି ପ୍ରଶ୍ନ ଚିହ୍ନ ନ ଉଠୁ ଆଜ୍ଞା। ପୁରା ପୁରା ଓପେନ୍ ତାକୁ ସିଷ୍ଟମ୍ କରନ୍ତୁ। ଯେତେବେଳେ ସୁପ୍ରିମକୋର୍ଟର ଜଜ୍ ପ୍ରତି ଏମଏଲଏ, ପ୍ରତି ଏମପିକୁ ତାର ଏଫିଡେଭିଟ୍, ତାର ଆଗେନ୍ଷ୍ଟରେ କେତେ କ୍ରାଇମ୍, ତା ପ୍ରପର୍ଟି ଷ୍ଟେଟମେଣ୍ଟ ସବୁ ଯଦି ପବ୍ଲିକ୍ ଡୋମେନ୍ରେ ଆଭେଲେବଲ୍ ଅଛି, ଆପଣ ଇଲେକ୍ସନ୍ ଆମର ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ବି ପୁରା ଓପେନ୍ କରନ୍ତୁ।